ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଫାଇନାଲି OTET 2025ର ରେଜଲ୍ଟ ଆସିଯାଇଛି, ଅଫିସିଆଲ ଡିକ୍ଲାରେସନ୍ ହେଇଛି। କେମିତି ଆପଣଙ୍କର ରେଜଲ୍ଟ ଚେକ୍ କରିବେ, କ'ଣ ରହିଛି, କେତେ ପାସ୍ କରିଛନ୍ତି, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ OTETର ରେଜଲ୍ଟ ଆସିଛି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କଟକରୁ ପ୍ରେସ୍ ନୋଟ୍ ଆସିଯାଇଛି। ଆଜିକାର ଡେଟ୍ ଦେଖିପାରୁଥିବେ, 12/2/2026ର letter. The result of OTET 2025 is published today. ଆଜି ରେଜଲ୍ଟ ଆପଣଙ୍କର ପ୍ରକାଶ ପାଇଯାଇଛି। ଏକ୍ଜାମିନେସନ୍ ହେଇଥିଲା 17 ଡିସେମ୍ବର 2025ରେ। ଟୋଟାଲ୍ 1,60,420 ଜଣ କ୍ୟାଣ୍ଡିଡେଟ୍ ଆପଣଙ୍କର examination paper one and paper two ପାଇଁ ରେଜିଷ୍ଟ୍ରେସନ୍ କରିଥିଲେ। ତ ରେଜଲ୍ଟ ଡିଟେଲ୍ସ ଦିଆଯାଇଛି, OTET 2025ର ରେଜଲ୍ଟ ଷ୍ଟାଟିଷ୍ଟିକ୍ସ ଦିଆଯାଇଛି। ପେପର ୱାନ୍ରେ 47,731 ଆପଣଙ୍କର କ୍ୟାଣ୍ଡିଡେଟ୍ ଫିଲ୍ଅପ୍ କରିଥିଲେ। ସେଥିରୁ ଏପିୟର କରିଥିଲେ 45,091, ଏବସେଣ୍ଟି ଥିଲେ 2640। ତ କ୍ୱାଲିଫାଇ କଲେ 32,087। ତ ପାସ୍ ପରସେଣ୍ଟେଜ୍ ରହିଛି ପେପର ୱାନ୍ର 71.16। ପେପର ଟୁରେ 1,12,689 ଜଣ କ୍ୟାଣ୍ଡିଡେଟ୍ ଫର୍ମ ଫିଲ୍ଅପ୍ କରିଥିଲେ, ଏପିୟର କରିଛନ୍ତି 1,08,656 ଜଣ, ଏବସେଣ୍ଟି ରହିଛନ୍ତି 4033। କ୍ୱାଲିଫାଇ କରିଛନ୍ତି 73,954। Pass percentage 68.06 percentage. Totals paper one ଆଉ ପେପର ଟୁ ମିଶିକି 1,60,420 ଜଣ ଫର୍ମ ଫିଲ୍ଅପ୍ କରିଥିଲେ, ଏପିୟର କରିଥିଲେ 1,53,747, ଏବସେଣ୍ଟ ଥିଲେ 6673 ଜଣ, କ୍ୱାଲିଫାଇ କରିଛନ୍ତି 1,06,041। ତ ପାସ୍ ପରସେଣ୍ଟେଜ୍ ଓଭରଅଲ୍ ରହିଛି 68.97 percentage। ତ ରେଜଲ୍ଟ ଆଭେଲେବୁଲ୍ ହେଇଯିବ ୱେବସାଇଟ୍ bseodisha.ac.in। ଆଜି 2ଟା ପାଖରୁ ଆପଣମାନେ ଆପଣଙ୍କର ରେଜଲ୍ଟ ଦେଖିପାରିବେ ଏବଂ ଯେଉଁ ଆପଣଙ୍କର ମାର୍କସିଟ୍ ରହିଛି, ତାକୁ ଡାଉନଲୋଡ଼ କରିପାରିବେ। ଦି କ୍ୱାଲିଫାଏଡ଼ କ୍ୟାଣ୍ଡିଡେଟ୍ସ ଯେଉଁମାନେ ରହିଛନ୍ତି, ତାଙ୍କର ଡିଜିଟାଲ ସାର୍ଟିଫିକେଟ୍ ମଧ୍ୟ ବୋର୍ଡ଼ ୱେବସାଇଟ୍ରୁ ପେମେଣ୍ଟ କରି 12/2/2026 4ଟା ପାଖରୁ ଆପଣମାନେ ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ till issue of hard copies. The candidates ଯେଉଁମାନେ କ୍ୱାଲିଫାଇ କରିନାହାନ୍ତି, ସେମାନେ ତାଙ୍କର OMR answer sheet ମଧ୍ୟ ସେମ୍ ୱେବସାଇଟ୍ରୁ ଡାଉନଲୋଡ଼ କରିପାରିବେ 18/2/2026 4ଟା ପାଖରୁ। ତ ଇଏ ଅଫିସିଆଲ ଆପଣଙ୍କର ନୋଟିଫିକେସନ୍। ଯେଉଁମାନେ ପରୀକ୍ଷା ଦେଇଥିଲେ, 2ଟା ପାଖରୁ ଅନଲାଇନ୍ରେ bseodisha.ac.inରେ ଯାଇ ଚେକ୍ କରିନେବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।